ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଆମର ବାର୍ଷିକ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟରୁ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଏଇ ବର୍ଷ ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ 100% ଆସିବାର ଚାନ୍ସ ଅଛି। ତ ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଯେହେତୁ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଗକୁ ଆମର ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଚତୁର୍ଥ ଶ୍ରେଣୀର ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସାହିତ୍ୟର ବଛା ବଛା ପ୍ରଶ୍ନ ନେଇକି ଆସିବୁ ପରୀକ୍ଷା ପୂର୍ବରୁ, ବାର୍ଷିକ ପରୀକ୍ଷା ପୂର୍ବରୁ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍, ସ୍କୁଲ ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ସେସନ୍ଟିକୁ। ଠିକ୍ ଅଛି, ଆରମ୍ଭ କରିବା। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ ଆସୁଛି ପାଦ ପୂରଣ କର। ହେଲା, କ'ଣ ଆସୁଛି? ଟଙ୍କା ଥଲି ଆଣି ଥୋଇଲେ ଅନନ୍ତ, ତାପରେ ଡେସ୍ ହେବ। କହିଦିଅ ପିଲାମାନେ, ପଢ଼ିଛେ ଏଟା। ଅତି ସୁନ୍ଦର ଉତ୍ତର। କ'ଣ ହେବ ପିଲାମାନେ? ଦାସେ। ଲେଖିଦିଅ ସମସ୍ତେ, ଏମିତି ପ୍ରଶ୍ନ ଆସୁଛି। ଦାସେ ଆପଣଙ୍କ ପାଶେ। ଠିକ୍ ଅଛି, ଏଇ ପଦଟି ହେବ। ବୁଝି ହେଲା? ଆଗକୁ ବଢ଼ିବା। ଦେଖ, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ଗଢ଼ା ଆମ ଦେହ। ତାପରେ କ'ଣ ହେବ ପିଲାମାନେ? ଲେଖି ରଖ। ଏ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେହ ମାଟିରେ ମିଶୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ପିଲାମାନେ, କ'ଣ ଆସୁଛି ଦେଖିବା। ପାଣି କାଦୁଅରେ ଆଉ କି ପଶିବ, ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦେଖିବ ଦୁଃଖୀର, ଦେଖିବ ଦୁଃଖୀର ମୁହଁ। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବୁଝି ହେଲା? ଆଉ ଗୋଟେ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ। ଆଗାମୀ ଦିନର ସବୁଜ ସ୍ୱପ୍ନ, ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ, ସଫଳ କରିବା ପାଇଁ, ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ। ଏଇଟା ହେଉଛି ପାଦପୂରଣ ପିଲାମାନେ। ଏଥିରୁ ଚାରି ଗୋଟି ପ୍ରଶ୍ନ ଆସୁଛି, ଦେଖିବ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ, ଦେଖିବା। ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ଠିକ୍ ଅଛି, ଦେଖିବା କ'ଣ ଆସୁଛି ପ୍ରଶ୍ନ। ସବୁ ସେୟାର କରିଦେବି, ଚିନ୍ତା କରନି। ଯେଉଁମାନେ ଗ୍ରୁପ୍ରେ ଆଡ଼୍ ଅଛ ସବୁ ସେୟାର କରିଦେବି ପିଲାମାନେ, ଚିନ୍ତା କରନି। ବାକ୍ୟ ଗଠନ କର। ଦୟାମୟ ନେଇକି ଆମେ ବାକ୍ୟ ଗଠନ କରିବା। ଠିକ୍ ଅଛି, ପାରିବା କି? ଦୟାମୟଙ୍କର ଅପାର କରୁଣା ମୋତେ ବିପଦରୁ ରକ୍ଷା କଲା। ଦୟାମୟଙ୍କର, ଯିଏ ଦୟା କରେ ପିଲାମାନେ, ଯିଏ କରୁଣା କରେ, ଠିକ୍ ଅଛି। ଦୟାମୟଙ୍କର ଅପାର କରୁଣା, ଅପାର କରୁଣା ମୋତେ ବିପଦରୁ ରକ୍ଷା କଲା। ଠିକ୍ ଅଛି, ଏମିତି ବାକ୍ୟ ଗଠନଟି କରିବ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଦେଖ ପିଲାମାନେ, ପ୍ରତି ଶବ୍ଦ ମାନେ କ'ଣ? ଏକା ପରେ ଶବ୍ଦ ଅଲଗା ହେଇ, ମାନେ ହଁ, ଶବ୍ଦ ଅଲଗା ହେଇଥିବ, ଅର୍ଥ ଗୋଟେ ପିଲାମାନେ, ତାକୁ ପ୍ରତିଶବ୍ଦ କୁହାଯାଏ। ଠିକ୍ ଅଛି? ମାନେ ଶବ୍ଦ ଅକ୍ଷର ଅଲଗା, ଅକ୍ଷର ଅଲଗା ପିଲାମାନେ, ଅକ୍ଷର ଅଲଗା, ଉଚ୍ଚାରଣ ଅଲଗା, କିନ୍ତୁ ଅର୍ଥ ଗୋଟିଏ। ଠିକ୍ ଅଛି? ଯେମିତି ଦେଖ, ଜଳ କହିଲେ ବି ଯିଏ ଆମର ଶୋଷକୁ ମେଣ୍ଟାଇଥାଏ ତାକୁ ବୁଝାଯାଏ, ପାଣି କହିଲେ ବି ଯିଏ ଆମର ଶୋଷକୁ ମେଣ୍ଟାଇଥାଏ ସେ ବି ପାଣି, ଗୋଟିଏ ଅର୍ଥ ପିଲାମାନେ। ଜଳ କହିଲେ ବି ଯେଉଁଟା, ପାଣି କହିଲେ ବି ସେଇଟା। ଏମିତି ୟାକୁ ପ୍ରତିଶବ୍ଦ କୁହାଯାଏ। ହେଲା ତ? ଶୁଭ୍ର, ଶୁଭ୍ରର ପ୍ରତିଶବ୍ଦ ଆଉ ଗୋଟେ କ'ଣ ହେବ ପିଲାମାନେ? ଧଳା। ଅତି ସୁନ୍ଦର, ଧଳା। ବୁଝି ହେଲା? ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ। କାମ ଦାମ ପରି ଆଉ ଗୋଟିଏ ଯୁଗ୍ମ ଶବ୍ଦ। କାମ ଦାମ, ଫଳମୂଳ, ହଁ କି ନାଇଁ କୁହ? ଫଳମୂଳ, ବୁଝିହେଲା? କିଣା ବିକା, ଆଉ ବି ଅଛି ପିଲାମାନେ, ବାଟଘାଟ, ନାଇଁ କି? ଠିକ୍। କାମ ଦାମ ପରେ ଆଉ ଗୋଟେ ଯୁଗ୍ମ ଶବ୍ଦ ହେଉଛି ଫଳମୂଳ। ଠିକ୍ ଅଛି, ଏମିତି ଲେଖିବ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଣ୍ଣ ଆଉ ଗୋଟେ ଅନ୍ନ ପିଲାମାନେ। ଠିକ୍ ଅଛି? ଅର୍ଣ୍ଣ କହିଲେ କ'ଣ ପିଲାମାନେ? ଜଳ, ଜଳକୁ ବୁଝାଏ ଅନ୍ନ। ଠିକ୍ ଅଛି? ଆଉ ଅନ୍ନ କହିଲେ କ'ଣ ପିଲାମାନେ? ଭାତ। ଅନ୍ନ କହିଲେ ଭାତ, ଅନ୍ନପୂର୍ଣ୍ଣା, ଭାତକୁ ବୁଝାଯାଏ। ଏଇ ଅନ୍ନ କହିଲେ ଜଳକୁ, ଏଇ ଅନ୍ନ କହିଲେ ଭାତକୁ। ଚିନ୍ତା କରନି, ଗଣିତର ପ୍ରଶ୍ନ ନେଇକି ଆସିବୁ, ଇଂରାଜୀର ପ୍ରଶ୍ନ ବି ନେଇକି ଆସିବୁ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏଟା ତ ସାହିତ୍ୟର ପ୍ରଶ୍ନ ଆଉ ପ୍ରଶ୍ନ ଅଛି ପିଲାମାନେ। ଚିନ୍ତା କରନି, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚେଷ୍ଟା କର ପିଲାମାନେ। ଠିକ୍। ଆଉ ଗୋଟେ ଶବ୍ଦ କ'ଣ ଆସୁଛି ଦେଖ। ଏକ ପଦରେ ପ୍ରକାଶ କର। ଯିଏ ବିଦ୍ୟା ଦେଇଥାନ୍ତି ତାକୁ ଆମେ କ'ଣ କହିବା ପିଲାମାନେ? କହିପାରିବ କି? ଯିଏ ବିଦ୍ୟା ଦେଇଥାନ୍ତି, ଯିଏ ବିଦ୍ୟା ଅର୍ପଣ କରନ୍ତି ପିଲାମାନେ, ସେ ହେଉଛନ୍ତି ବିଦ୍ୟାଦାତା। କ'ଣ? ବିଦ୍ୟାଦାତା। ବିଦ୍ୟାଦାତା, ଯିଏ ବିଦ୍ୟା ଦେଇଥାନ୍ତି। ବୁଝି ହେଲା? ଗଦ୍ୟ ରୂପ ଲେଖ ପିଲାମାନେ। ଅଳପ, ଅଳପର ମାନେ ଗଦ୍ୟ ରୂପ କ'ଣ ପିଲାମାନେ ଜାଣିଛ? ଅଳ୍ପ, ଅଳ୍ପ ପିଲାମାନେ। ଅଳପର ଗଦ୍ୟ ରୂପ କ'ଣ ପିଲାମାନେ? ଅଳ୍ପ। ଠିକ୍ ଅଛି, ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ। ବାକ୍ୟରେ ଥିବା କର୍ତ୍ତା ପଦଟି ବାଛି ଲେଖ। କର୍ତ୍ତା ଯେ କାର୍ଯ୍ୟ କରେ ପିଲାମାନେ, ଯାହାଦ୍ୱାରା କାର୍ଯ୍ୟଟା ହୋଇଥାଏ ସେ ହେଉଛନ୍ତି କର୍ତ୍ତା। ଜଗନ୍ନାଥ ମନ୍ଦିର ପୁରୀରେ ଅଛି। ଠିକ୍ ଅଛି, ଜଗନ୍ନାଥ ମନ୍ଦିର ପୁରୀରେ ଅଛି। ତ କର୍ତ୍ତା କିଏ ପିଲାମାନେ କହିପାରିବ କି? କହିପାରିବ କି କର୍ତ୍ତା କିଏ ପିଲାମାନେ? ଅତି ସୁନ୍ଦର ଉତ୍ତର, ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି କର୍ତ୍ତା ଏଥିରେ। ହେଲା, ଲେଖିବ। ଏମିତି ପ୍ରଶ୍ନ ଆସୁଛି, ପ୍ରସ୍ତୁତ କର। ଶୁଦ୍ଧ କରି ଲେଖ ପିଲାମାନେ। ୟାକୁ ଶୁଦ୍ଧ ମାନେ ସଂଶୋଧନ କରିବା। ଠିକ୍ ଅଛି, ଲେଖିବାରେ କିଛି ତ୍ରୁଟି ରହିଛି, ବୁଝି ହେଲା? ତ କେମିତି ଲେଖିବା? ଉତ୍କଳମଣି, ଉତ୍କଳମଣି। ତ ଉତ୍କଳ କେମିତି ଲେଖିବ? ଅବିକଳ ଉତ୍କଳ ଯେମିତି ଅଛି ସେମିତି ରହିବ, ସମ୍ପୂର୍ଣ୍ଣ ଠିକ୍ ଅଛି ପିଲାମାନେ, ଜମାରୁ ଭୁଲ ନାହିଁ। ଉତ୍କଳ ମ ଅଣ ହର୍ଷେ ଣି ହେବ, ନା କି ଦୀର୍ଘ ଇ, ହର୍ଷେକାର ଲାଗିବ ପିଲାମାନେ, ଉତ୍କଳମଣି। ଠିକ୍ ଅଛି, ଏଠି ଦୀର୍ଘକାର ଲାଗିଛି ଅଣରେ, ତ ହର୍ଷେକାର ଲାଗିବ, ହର୍ଷଇକାର। ବୁଝି ହେଲା? ବିପରୀତ ଶବ୍ଦ ମାନେ ଓଲଟା, ଅପୋଜିଟ୍ ଶବ୍ଦ ପିଲାମାନେ। ଅମୃତର ବିପରୀତ କ'ଣ ହେବ କହିଦିଅ ପିଲାମାନେ। ଅମୃତର ବିପରୀତ ଶବ୍ଦ ହେବ ପିଲାମାନେ କ'ଣ ଜାଣିଛ କି? ବିଷ। ବୁଝି ହେଲା କି ପିଲାମାନେ? ଅତି ସୁନ୍ଦର। ଅମୃତର ବିପରୀତ ଅପୋଜିଟ୍ କ'ଣ ହେବ? ବିଷ। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଆସୁଛି ଦେଖ ପିଲାମାନେ। ହଁ, ଆଉ ଦୁଇଟି ପ୍ରଶ୍ନ ଆସିବ ଦେଖ।
ଶୂନ୍ୟ ସ୍ଥାନରେ ଉପଯୁକ୍ତ କ୍ରିୟାପଦ ବସାଅ। କ୍ରିୟା କେଉଁଟା ପିଲାମାନେ? ଏ ବର୍ଷ ନିଶ୍ଚୟ ମୁଁ ମେଧାବୃତ୍ତି, ଏ ବର୍ଷ ନିଶ୍ଚୟ ମୁଁ ମେଧାବୃତ୍ତି ପାଇବି କି ପାଇଥିଲି କି ହେବି, କ'ଣ ହେବ ପିଲାମାନେ? ମେଧାବୃତ୍ତି ଗୋଟେ ପାଇବା ଉପାଧି ଅଟେ, ନାଇଁ କି ଗୋଟେ ଟାଇଟଲ୍ ଅଟେ। ଠିକ୍ ଅଛି, ଆମର ଗୋଟେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି, ହେଲା, ଯେଉଁଟା ମାସିକ ହଉ ବାର୍ଷିକ ଆମକୁ କ'ଣ କିଛି ପାଉଣା ସରକାର କଥାଠୁ ମାନେ ସାହାଯ୍ୟ ମାନେ ମିଳିଥାଏ ମେଧାବୃତ୍ତିରେ, ନାଇଁ କେବେ ଦେଇଛି, ତୃତୀୟ ଶ୍ରେଣୀରେ ଦେଇଛି, ଆସନ୍ତା ବର୍ଷ ମଧ୍ୟ ମାନେ ଦେବା। ତ ଏଇ ବର୍ଷ ମୁଁ ନିଶ୍ଚୟ, ଏ ବର୍ଷ ନିଶ୍ଚୟ ମୁଁ ମେଧାବୃତ୍ତି ପାଇବି ହେବ, ପାଇବି ହେବ। ବୁଝି ହେଲା କି? ଠିକ୍। ପରବର୍ତ୍ତୀ କ'ଣ ଆସୁଛି ଦେଖ ପିଲାମାନେ, ବାକ୍ୟ ଦୁଇଟିକୁ ଗୋଟିଏ ବାକ୍ୟରେ ଲେଖ। ମୁଁ ପୁରୀ ଯାଇଛି, ମୁଁ କଟକ ଯାଇଛି। କ'ଣ ହେବ ପିଲାମାନେ କହିପାରିବ କି? ଅତି ସୁନ୍ଦର, ମଝିରେ କେବଳ ଗୋଟେ ଅବ୍ୟୟ ଅଛି, ଓ ଲାଗିବ। ମୁଁ ପୁରୀ ଓ କଟକ ଯାଇଛି। ମୁଁ ପୁରୀ ଯାଇଛି ଓ କଟକ ଯାଇଛି କହିବନି, ମୁଁ ପୁରୀ ଓ କଟକ ଯାଇଛି, ହେଲା। ଏ ଗୋଟେ ଯାଇଛି କଟିଯିବ, ଓ ଲାଗିବ। ମୁଁ ପୁରୀ ଓ କଟକ ଯାଇଛି, ଖତମ। ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ନେଇକି ଆସିଛି, ହେଲା, ଏବଂ ତାର ସମାଧାନ ମଧ୍ୟ କରିଛି। ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ହେଇଯାଅ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କର, ଷ୍ଟଡି ଗ୍ରୁପ୍ମାନଙ୍କରେ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି। ଏ କିଛି ସମୟ ପରେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଆଉ ଦୁଇଟି ସେସନ୍ ନେଇକି ଆସୁଛୁ, ବୁଝିହେଲା? ତ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଖୁସିରେ ରୁହ, ଚିନ୍ତା କରନି, ପ୍ରତ୍ୟେକ ବିଷୟର ବଛା ବଛା ପ୍ରଶ୍ନ ନେଇକି ଆସିବୁ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମର ସବୁକିଛି ସମାଧାନ କରିବା ଏଇ ଚ୍ୟାନେଲ୍ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।